ବ୍ରେକ୍ ପରେ ସ୍ୱାଗତ। ମାସିକ ଋତୁସ୍ରାବକୁ ନେଇ କୋଚିନ ୟୁନିଭର୍ସିଟି ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ସିୟୁଏସଏଟିର ବଡ଼ ପଦକ୍ଷେପ। ଏଣିକି ମାସିକ ଋତୁସ୍ରାବ ସମୟରେ ଅନୁପସ୍ଥିତ କ୍ଷେତ୍ରରେ ମେନସୁରେସନାଲ ବେନିଫିଟ୍ ପାଇଁ ଛାତ୍ରୀଙ୍କୁ ଆବେଦନର ଅନୁମତି ଦେବାକୁ ନିର୍ଦ୍ଦେଶ ଜାରି କରିଛି ୟୁନିଭର୍ସିଟି। ପ୍ରତ୍ୟେକ ସେମିଷ୍ଟରରେ ଛାତ୍ରୀମାନଙ୍କୁ ଆବେଦନ ଅନୁମତି ଦେବା ପାଇଁ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ଋତୁସ୍ରାବ ସମୟରେ ଅନୁପସ୍ଥିତିକୁ ନେଇ ଆଟେଣ୍ଡାନ୍ସ ସର୍ଟେଜ୍ ବିଚାର ନ କରିବା ପାଇଁ ଦୀର୍ଘଦିନରୁ ୟୁନିଭର୍ସିଟି ଛାତ୍ରୀମାନଙ୍କ ପକ୍ଷରୁ ଦାବି କରାଯାଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଛାତ୍ରୀମାନଙ୍କୁ ମେନ୍ଷ୍ଟ୍ରୁଏସନ୍ ବେନିଫିଟ୍ ଦେବା ପାଇଁ ଗତ ଜାନୁଆରୀ 11 ତାରିଖରେ ୟୁନିଭର୍ସିଟି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାଦ୍ୱାରା ଛାତ୍ରୀମାନେ ଏଣିକି 2% ଅତିରିକ୍ତ ଉପସ୍ଥିତି ଛାଡ଼ ପାଇଁ ଆବେଦନ କରିପାରିବେ। ସାଧାରଣତଃ ପ୍ରତ୍ୟେକ ସେମିଷ୍ଟର ପରୀକ୍ଷା ଦେବା ପାଇଁ କ୍ଲାସ୍ରେ 75%ର ଉପସ୍ଥିତି ଦେଖାଇବାର ଆବଶ୍ୟକତା ଥାଏ। କିନ୍ତୁ ୟୁନିଭର୍ସିଟିର ଏ ମେନ୍ଷ୍ଟ୍ରୁଏସନ୍ ବେନିଫିଟ୍ ନିଷ୍ପତ୍ତି ଦ୍ୱାରା ଛାତ୍ରୀମାନଙ୍କୁ ଏଣିକି ପରୀକ୍ଷା ଦେବା ପାଇଁ କେବଳ 73% ଉପସ୍ଥିତି ଦେଖାଇବାକୁ ହେବ। ଏ ଯୋଜନା ଦ୍ୱାରା ୟୁନିଭର୍ସିଟିର 4000ରୁ ଅଧିକ ଛାତ୍ରୀ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ପ୍ରସ୍ତାବ ଏବେ ଶିକ୍ଷା ପରିଷଦର ମଞ୍ଜୁରୀ ଅପେକ୍ଷାରେ ରହିଛି। ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ସମ୍ଭବତଃ ଏଭଳି ଛୁଟି ଦେବାରେ ସିୟୁଏସଏଟି ହେବ କେରଳର ପ୍ରଥମ ୟୁନିଭର୍ସିଟି। ମାସିକ ଋତୁସ୍ରାବ ଦିନଟିକୁ ସବେତନ ଛୁଟି ଦେବା ପାଇଁ ଓଡ଼ିଆ ଝିଅ ତଥା ସମ୍ବଲପୁରର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ବିଭିନ୍ନ ଫୋରମରେ ଦାବି ଉଠାଉଛନ୍ତି। ବିଭିନ୍ନ ଅନୁଷ୍ଠାନ ଏବଂ ରାଜନୈତିକ ଦଳର ବ୍ୟକ୍ତିବିଶେଷକୁ ଭେଟି ଏ ସମ୍ପର୍କରେ ଦାବି ଜଣାଉଛନ୍ତି।
ଆଜି କେରଲା ୟୁନିଭର୍ସିଟି ଯେଉଁ ଆନାଉନ୍ସ କରିଛନ୍ତି କି ତାଙ୍କର ଯେତେ ଛାତ୍ରୀ ଅଛନ୍ତି ତାଙ୍କୁ ପିରିୟଡ଼ ଲିଭ୍ ଦେବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଯଦି ସେ କାର୍ଯ୍ୟରତ ମହିଳାଙ୍କୁ ପେଡ୍ ପିରିୟଡ଼ ଲିଭ୍ ଦେଇପାରନ୍ତେ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେଇଥାନ୍ତି। ପେଡ୍ ପିରିୟଡ଼ ଲିଭ୍ ମିଳିବା ବହୁତ ଜରୁରୀ। ଦେଶରେ 30%ରୁ ଅଧିକ ମହିଳା ଅଛନ୍ତି, କାର୍ଯ୍ୟରତ ମହିଳା। ସେମାନଙ୍କର ଜିଡିପିରେ ବହୁତ ବଡ଼ ଯୋଗଦାନ ଅଛି। ଆମେ ଯଦି ଗୋଟିଏ ଦିନ କାର୍ଯ୍ୟରତ ମହିଳାମାନଙ୍କୁ ଛୁଟି ଦେଇପାରୁନେ, ତାହେଲେ ମୁଁ ଭାବୁଛି ସେଟା ଅତ୍ୟନ୍ତ ଦୁଃଖଦାୟକ କଥା। ଅନୁରୋଧ କରୁଛି, ଯେତେ ଶ୍ରମ ମନ୍ତ୍ରୀ ଅଛନ୍ତି ସମସ୍ତ ରାଜ୍ୟର, ତାଙ୍କୁ ପେଡ୍ ପିରିୟଡ଼ ଲିଭ୍ ଲାଗୁ କରାଇବା ପାଇଁ, କାହିଁକି ନା ଏଇଟା ମହିଳାମାନଙ୍କର କଥା।